ଘର ଭର୍ତ୍ତି ପ୍ୟାଣ୍ଟ ସାର୍ଟ, ପୁଳା ପୁଳା ରେଡିମେଡ୍ ଗାର୍ମେଣ୍ଟ ସବୁ ଛିନଛତ୍ର ଅବସ୍ଥାରେ ଖେଳେଇ ହୋଇପଡ଼ିଛି। ଏହା କୌଣସି ସୋରୁମ୍ ନୁହେଁ କି କପଡ଼ା ଦୋକାନ ନୁହେଁ, ଅସଲି ନାଁରେ ନକଲି ମାଲ ବିକୁଥିବା ଏକ କପଡ଼ା ସୋରୁମ୍ର ଚୋରା ଗୋଦାମ। ଆଉ ଏ ଗୋଦାମ ଉପରେ ଆଜି ଛାପା ମାରିଛି ବଲାଙ୍ଗୀର ପୋଲିସ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ସହର ଜଣାଶୁଣା ଗାର୍ମେଣ୍ଟ ସୋରୁମ୍ ଲଖାନୀ ଗାର୍ମେଣ୍ଟସର ଭିତିରି ଗୋଦାମ। ସହର ଉପକଣ୍ଠ ଖଲିଆପାଲି ଗାଁ ଭିତରେ ଦୋକାନର ଜଣେ କର୍ମଚାରୀଙ୍କ ଭଡ଼ା ଘରେ ହିଁ ବର୍ଷ ବର୍ଷ ଧରି ପାଲଟିଥିଲା ଗୋଦାମ ଘର। ଏଠି ଖାଲି ମାଲ ଷ୍ଟକ୍ ରହୁନଥିଲା, ବରଂ ଶସ୍ତା ବଜାରରୁ ମାଲ ଆସିବା ପରେ ବଡ଼ ବଡ଼ ନାମୀ ଦାମୀ କମ୍ପାନୀର ଟ୍ୟାଗ୍ ଲାଗି ରିପ୍ୟାକେଜିଂ ବି ହେଉଥିଲା। ଆଉ ତାପରେ ଏହି ସୋରୁମ୍ରେ ଗ୍ରାହକଙ୍କଠାରୁ ଜବରଦସ୍ତ ମୁନାଫା ଉଠାଉଥିଲେ ସୋରୁମ୍ ମାଲିକ। ଏ ବାବଦରେ ବଲାଙ୍ଗୀର ପୋଲିସକୁ ସୂଚନା ମିଳିବା ପରେ ଗତକାଲିଠାରୁ ଆଜି ଭିତରେ ମୋଟ ଦୁଇଟି ସୋରୁମ୍ ଏବଂ ଦୁଇଟି ଗୋଦାମ ଉପରେ ଚଢ଼ାଉ ହୋଇଛି।
ଯେଉଁ ଦୋକାନବାଲା ବିକ୍ରି କରୁଥିଲେ, ଇଏ ଦେଖନ୍ତୁ, ଏଇଠି ହେଉଛି ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ସେଣ୍ଟର। ଏଇଠି ମ୍ୟାନୁଫ୍ୟାକ୍ଚର ହେଉଛି, କିନ୍ତୁ ଲୋକଙ୍କୁ କେମିତି ଭାବରେ ଭକୁଆ କରାଯାଇଥାଏ। ଏବଂ ଏଇଠି ମ୍ୟାନୁଫ୍ୟାକ୍ଚର ହେଇଥାଏ, ଆଇରନ୍ ହେଇଥାଏ, ଏହିପରିକି ପ୍ୟାକିଂର ସବୁ ଜିନିଷ ମଧ୍ୟ ଏଇଠି ରଖାଯାଇଛି। ଏଇଠି ପ୍ୟାକିଂ କରାଯାଇଥାଏ। ଏଇଠି ପ୍ୟାକିଂ କରିକି ଲୋକଙ୍କୁ ବ୍ରାଣ୍ଡେଡ୍ ଲୋଗୋ ଲଗାଯାଇଥାଏ ଏବଂ ବ୍ରାଣ୍ଡେଡ୍ର ପଇସା ନିଆଯାଇଥାଏ।
ଏଇଟା 2-3 ବର୍ଷ ହେଲାନ। ଆକ୍ଚୁଆଲି ମୁଇଁ ପ୍ୟାକିଂ ଫ୍ୟାକିଂ କରସି ବୋଲେ ମୁଇଁ ଆଣିକରି ଏଇଟା ସେ ଏଥିରେ ୟଶୁ ଲଖାନୀ ଅଛନ୍, ଏଥିରେ ଓନର୍ ଅଛନ୍ ୟଶୁ ଲଖାନୀ, ସେ ଥରୁ ଆଣିକରି ଆମେ ଇନୁ ବିକା ବୁକି ବି।
ଆପଣ ନେଇ ଯେମିତି ଯେନ୍ତା କୌଣସି ନକଲି ଆନୁଛନ୍, ନକଲି ଷ୍ଟିକର
ନକଲି ତ ନାଇଁ ସେଇଟା। ଏଇଟା ଇନେ ଯେନ୍ ଅଛେ ବ୍ରାଣ୍ଡଟା, ଇ ସାର୍ଟଟା ଏଇଟା ନକଲି ନାଇଁ ସେ କିଛି।
ଖବର ଅନୁସାରେ ବଲାଙ୍ଗୀର ସହରରେ ଲଖାନୀ କପଡ଼ା ଦୋକାନ ଏବଂ ଲଖାନୀ ନ୍ୟୁ ଗାର୍ମେଣ୍ଟସ୍ ନାଁରେ ଦୁଇଟି ଆଉଟଲେଟ୍ ରହିଛି। ଆଉ ଏହାର ମାଲିକ ହେଉଛନ୍ତି ଜଣାଶୁଣା କପଡ଼ା ବ୍ୟବସାୟୀ ରାଜେଶ କୁମାର ଲଖାନୀ। ୟାଙ୍କ ସୋରୁମ୍ରେ ବ୍ରାଣ୍ଡେଡ୍ ଟ୍ୟାଗ୍ରେ ଡୁପ୍ଲିକେଟ୍ ମାଲ ବିକ୍ରି ହେଉଥିବା ଖବର ପାଇ କମ୍ପାନୀ ମୁମ୍ବାଇରୁ ଛାନଭିନ୍ ପାଇଁ ତାଙ୍କ ଟିମ୍ ପଠାଇଥିଲା। ଆଉ କମ୍ପାନୀର ଟିମ୍ ମେମ୍ବର ବଲାଙ୍ଗୀର ଥାନାରେ ଏତଲା ଦେବା ପରେ ପୋଲିସ ଚଢ଼ାଉ କରି ଏ 420 କାରବାର ବାବଦରେ ସୁରାଗ ପାଇଥିଲା। ପୋଲିସ ଘଟଣାରେ ପାଖାପାଖି 43 ଲକ୍ଷ ଟଙ୍କାର ମାଲ ଜବତ କରିଥିବା ବେଳେ ରାଜେଶ ଲଖାନୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ଅଭିଯୋଗକୁ ଭିତ୍ତିହୀନ ଦର୍ଶାଇବା ସହିତ କୌଣସି ଜାଲିଆତି ହୋଇନାହିଁ ବୋଲି କହିଛନ୍ତି ରାଜେଶ କୁମାର।
हमारी कंपनी को इन्फॉर्मेशन मिला था कि बालांगीर के एक शॉप में लखानी उधर सीके, लिवाइस और अंडर आर्मर के हमारे तीनों कंपनी के ब्रांड उधर मिल रहे क्लाइंट कंपनी के। तो फिर हम लोग ने पुलिस स्टेशन आके लेटर दे के पुलिस के साथ जाके रेड किया, तो उधर हमारी कंपनी के ब्रांड के कपड़े मिले। वो डुप्लीकेट था सर, ना उनके पास बिल है ना कुछ है उनके पास।
ସେ ଇନଭେଷ୍ଟିଗେସନ କାଲି ତ ଆମର ଗୁଡ଼ାଏ ପ୍ରାୟ 1500 ଖଣ୍ଡେ ଜିନ୍ସ ଏବଂ ଟ୍ରାକ୍ ପ୍ୟାଣ୍ଟ ଆମେ ସିଜ୍ କରିଥିଲୁ। ରାଜେଶ କୁମାର ଲଖାନୀ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରାହେଇଥିଲା, ଯେଉଁ ଲଖାନୀ ନ୍ୟୁ ଗାର୍ମେଣ୍ଟସ୍ ଜେଲ୍ ରୋଡ଼ର ଅଛି ତାଙ୍କୁ। ଏବଂ ସେଇ ଇନଭେଷ୍ଟିଗେସନରୁ ଜଣାପଡ଼ିଥିଲା ଯେ ଆମର ଯେଉଁ ଭାଲେର ଛକ ପାଖରେ ଯେଉଁ ଖଲିଆପାଲି ଅଛି, ସେଇଠି ଗୋଟେ ଘରେ ପ୍ୟାକେଜିଂ ହେଉଛି।
ଡୁପ୍ଲିକେଟ୍ କିଛି ନାଇଁ ରଖିବେ।
ହେଁ?
ନାଇଁ ଆଜ୍ଞା, କିଛି।
ନାଇଁ ସେ କହୁଛନ୍ ଯେ ସବୁ ସିଝେଇছে ଯେ।
କହୁଥିବେ ଆଜ୍ଞା, ଏଟା ସେମାନେ ଆଣିଛନ୍ତି, ଦେଖିବେ, ସେଟା ପରୀକ୍ଷା ହେବା, ତାରପରେ ଫେର ଜଣା ପଡ଼ବା ଆଜ୍ଞା।
ବ୍ରାଣ୍ଡେଡ୍ ହେଟା?
ନାଇଁ ଆଜ୍ଞା।
ଯେ ଆପଣ କାହା ହେଲା ଯେ ଏତେ ନକଲି ଜିନିଷ ସବୁ ବିକ୍ରି କରୁଥିଲେ ଆଜ୍ଞା?
ନାଇଁ ଆଜ୍ଞା, ଆମେ ନାଇଁ ବିକବାର। ଏଇଟା ଭୁଲ ମାନେ ସମାଚାର ଦିଆଯାଇଛି।
ପୂର୍ବରୁ ବଲାଙ୍ଗୀରରେ ନକଲି ସାର୍ଟିଫିକେଟ୍ ଖବର ସାରା ରାଜ୍ୟରେ ବେଶ୍ ଚର୍ଚ୍ଚାକୁ ଆସିଥିବା ବେଳେ ଏବେ ଅସଲି ନାଁରେ ନକଲି ଗାର୍ମେଣ୍ଟକୁ ନେଇ ଅଧିକ ଖୋଲତାଡ଼ ଚଳାଇଛି ପୋଲିସ। ରାଜେଶ ଲଖାନୀ କେଉଁଠୁ ମାଲ ଉଠାଉଥିଲେ, କିଏ କିଏ ଏଥିରେ ସାମିଲ, ଆଉ କେତେ ବର୍ଷ ଧରି ସେ ଗ୍ରାହକଙ୍କୁ ଏମିତି ଠକି ଚାଲିଥିଲେ, ସେ ନେଇ ପୋଲିସ ଯାଞ୍ଚ କରୁଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ଘଟେଶ୍ୱର ମିଶ୍ର ଓ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।